ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଫ୍ରେଣ୍ଡ, ଆଜି ହଉଛେ ଶନିବାର। ଆଉ ଚାଲୁନ୍, ଆଜି ମୁଇଁ ଏବେ ଆମେ ଗାଧି ଗୁଧା ମୁଇଁ ସାରିଲିନ। ଆଉ ଏବେ କିଚେନ୍କେ ଯାଉଁ। ମୁଇଁ ଆଜି ଗୋଟେ ରେସିପିଟେ ବନାମି, ସିମିଆର ଉପମା, ନୁନ୍ ଲଗାଟା କେନ୍ତା କରି ବନାସି ଆଜି ଦେଖାମି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଚାଲୁନ୍। ତ ଫ୍ରେଣ୍ଡ, ଏବେ ଦେଖୁନ୍, ଏଇଟା ହଉଛେ ସିମିଆ। ଏଇଟା ଆଜି ମୁଇଁ ଉପମା ବନାମି। ନୁନ୍, ଟମାଟର, ମସଲା ସବୁ ଦେଇକରି, ଟମାଟର, ପିଆଜ, ଯେନ୍ତା ସୁଜିକେ ଯେନ୍ତା ବନେଇକରି ଖାଇସୁଁ, ମୁଇଁ ସିମିଆକେ ହେନ୍ତା ବନାମି ଆଜିକା। ତ ଦେଖୁନ୍, ମୁଇଁ କେନ୍ତା ବନାସି ଯେ। ତ ଏବେ ମୁଇଁ ଏଇଟା ପାଣି ଗରମ କରିଛେଁ, ଏନେ ତେଲ ଟିକେ ପକେଇ ଦେଇଛେଁ। ଚାଉମିନ ଯେନ୍ତା କରସନ୍ ହେନ୍ତା କରମି। ତ ଏଇଟା ପାଣି ଦେଇ ଦେଇଛେଁ, ତେଲ ଟିକେ ପକେଇ ଦେଇଛେଁ। ଏବେ ଏନେ ସିମିଆକେ ଡାଲିଦେମା। ସବୁ ନାଇଁ ଦଉଁ, ଅଧା ଦେମା। ଆଉ ଏଟାକେ ମିନିଟେ ମିନିଟେ ଏଟାକେ ଟିକେ ଟିକେ ଏଇଟା ହେବା, ତାରପରେ ଏଟାକେ ଆମେ ଛାନିଦେମା। ଟିକେ ଏଇଟା ବସିଥାଉ। ଇ ଗ୍ୟାସ୍ ଟିକେ ଭଲ୍ ନେଇ ଜଲେ ଫ୍ରେଣ୍ଡ, ସେଥିଲାଗି ଟିକେ ଏଇଟା ଆବାଜ ଆଉଛେ। ଆର୍ ଦେଖୁନ୍, ଏଇଟା ପିଆଜ, କଞ୍ଚା ମିର୍ଚା, ଟମାଟର, ଆଉ ଏଇଟା ହଉଛି କାରିପତର, ହଳଦୀ, ନୁନ୍ ଆର୍ ତେଲ। ଏତ୍କିନେ ଆଜି ମୁଇଁ ସେମିଆ ଉପମା ବନାମି। ତ ଦେଖୁନ୍, ଏଇଟା ଭାତ ପାନି ଚଢ଼େଇ ଦେଇଛେଁ। ନୁନ୍ ଟିକେ ବି ପକେଇଦେବେ ଫ୍ରେଣ୍ଡ, ଏଇଟା ଭେଦି ଯିବା, ଜଷ୍ଟ ଟିକେ ପକାବେ, ଉଲମା ଉଲମା ଯେନ୍ତା ନେଇ ଲାଗ୍ବା। ମସଲାରେ ବି ଦେମା ଯେ, ଏଇନା ଟିକେ ଦେଇଦଉଁ, ସିମିଆରେ ଏଇଟା ମିକ୍ସ ହେଇଯିବା ଏଇଟା। ତ ଏଇଟା ଦେଖୁନ୍, ଏଇଟା ହେଇଗଲାନ। ତାପରେ ଏଟାକେ ମୁଇଁ ଛାନିଦେମି। ତ ଫ୍ରେଣ୍ଡ, ଦେଖୁନ୍, ଏବେ ଏଇଟା ମୋର ସିମିଆ ଏଇଟା ହେଇଗଲା। ଥାପେ ଏଟାକେ ଗରମ ପାନି ଡବକେ ଦେନି, ଚାଲୁନ୍ ଏଟାକେ ଛାନିଦେମା। ଇନେ ଦେଖୁନ୍, ଏଇଟା ମୁଇଁ ରଖିଛେଁ, ଇନେ ସିମିଆକେ ଛାନିଦେମା। ତାପରେ ଥଣ୍ଡା ପାନି ଟିକେ ଦେଇଦେମା, ଯେନ୍ତା ସେଟା ଝାରି ଝାରି ହେବା, ନାହେଲେ ଢେଣା ଢେଣା ହେଇଯିବା। ଦେଖୁନ୍, ଏନ୍ତା କରି ଥଣ୍ଡା ପାନି ଟିକେ ଦେଇଦେମା। ଦେଖୁନ୍, ଏଇଟା କଢ଼େଇ ବସେଇଦେଲିନ। ଏବେ ତେଲ ଡାଲମି ଇନେ। ତେଲ ଟିକେ ଜହ କରିଦେବେ, ଯେନ୍ତା କଢ଼େଇ ନେଇ ଲଟକିବା। ସୋରିଷ ତେଲ ଟିକେ ଏଇଟା ଦେଇଦେନି, ସୋରିଷ ତେଲ। ତ ଦେଖୁନ୍, ତେଲ ଗରମ ହେଇଗଲା, ଯେନ୍ ସୋରିଷ ଟିକେ ଏନେ ଦେଇଦେମା। ସୋରିଷ ଫୁଟିଗଲେ ତାପରେ ମିର୍ଚା ଆଉ ପିଆଜକେ ଦେଇଦେମା, ଉଇଲ୍କେ, ଆମର ସମ୍ବଲପୁରିଆ ଭାଷାରେ ଉଇଲ୍। ଦେଖୁନ୍, ପିଆଜ ଆରୁ, ସରି, ଉଇଲ୍ ଆର୍ କଞ୍ଚା ମିର୍ଚା ଦେଇଦେନି। ଏଟାକେ ଟିକେ ଭାଜିଦେମା। ତାପରେ କାରି ପତର ବି ଦେଇଦେମା। ଟିକେ ଭାଜିଦେମା ଏଟାକେ ଟିକେ। ପିଆଜ ହେଇଗଲାନ ଫ୍ରେଣ୍ଡ, ତାପରେ ଏଇଟା ଟମାଟର ବି ଦେଇଦେମା। ଚଟପଟା କର୍ମା ଆଜି। ଯେହେତୁ ମୋର୍ ହଜବେଣ୍ଡକେ ଆଜି ବହୁତ ଜର୍ ହଉଛେ, 2-3 ଦିନ ହେଇଗଲାନ, ତ ତାଙ୍କର ପୁରା ଟୁଣ୍ ମୁହଁ ସବ୍ ପିତା କରୁଛେ ବୋଲଛନ୍, ହେଥିର୍ଲାଗି ମୁଇଁ ଏଇଟା ଏନ୍ତା କରି କରୁଛେଁ। ଟିକେ ଭଲ୍ ଲାଗ୍ବା ତାଙ୍କର ପାଟିକେ ଭାଲ୍ ବୋଲିକିରି ମିର୍ଚା ମୁଚି, ଟମାଟର ନୁନ୍ ନୁନା ଟିକେ ଦେଇକରି ଚଟଚଟା କରି କରିଦେମି ବୋଲେ ଖାଇବେ ଭାଲ୍ ବୋଲୁଛେଁ। ଦେଖୁଁ ଖାଇବେ କି ନାଇଁ ଖାନ୍ ଯେ, ତାଙ୍କର ଟୁଣକେ ସ୍ୱାଦ ଲାଗ୍ବା କି ନାଇଁ ଲାଗ୍ବା ଯେ। ତ ଦେଖୁନ୍, ଟମାଟର ଦେଇଦେମି, ତାପରେ ଏନେ ନୁନ୍ ବି ଦେଇଦେମି, ହଳଦୀ ବି ଦେଇଦେମି। ନୁନ୍ ତ ଆମେ ଆଗରୁ ଦେଇଥିନା, ତ ତାର୍ ହିସାବରେ ଆମେ ଏନେ ନୁନ୍ ଲଗାମା। ହଳଦୀ ଟିକେ ଦେଇଦେନି ମୁଇଁ। ଏବେ ନୁନ୍ ବି ଟିକେ ଦେଇଦେମା।
ଇହାଦେ ଦେଖୁନ୍, ମୋର୍ ଟମାଟର ହେଇଗଲାନ ଫ୍ରେଣ୍ଡ, ସିଝିଗଲାନ ପୁରା। ଦେଖୁନ୍, କେନ୍ତା ଲାଲ ଦିଶୁଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତାରପରେ ଏବେ ଇନେ ଆମେ ଯେନ୍ ସିମିଆ ଏଇଟା ଯେନ୍ ଛାନି କରି ରଖିଥିଲା, ଏଇଟା ତାପରେ ଇନେ ଦେଇଦେମା। ତାପରେ ଏଟାକେ ତ ଚମିଲ ଭଲିଆ ଘାଣ୍ଟି ଦେମା ଆଉ। ଏନ୍ତା କରି ଖାଇଲେ ଭଲ୍ ଲାଗ୍ସି ଫ୍ରେଣ୍ଡ। ଆମେ ଅଧିକାଂଶ ଏନ୍ତା କରି ଏକା ବନେଇକରି ସିମିଆକେ ଖାଇସୁଁ। ତ ଦେଖୁନ୍, ମୋର୍ ସିମିଆ ଉଖମା ହେଇଗଲା ରେଡ଼ି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଲଟକିବାର ବି ନେଇ, ତେଲ ପୁରା ଦେଇଛେଁ ଯେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆଉ ଏଛେନ୍ ମୋର୍ ଉପମା ତୈୟାର ହେଇଗଲା, ରେଡ଼ି ହେଇଗଲା ବନିକରି ସିମିଆର ଉପମା ନୁନ୍ ଲଗାଟା। ତ ଫ୍ରେଣ୍ଡ, ଇଟା ବାଢ଼ି ଦେନି ନା ମୋର୍ ହଜବେଣ୍ଡର ଲାଗି, ସେ ଖାଇବେ ଏଛିନକା। ତ ଚାଲୁନ୍, ତାହାକୁ ଦେଇଦେମା, ଖାଇବେ। ଏ ଦେଖୁନ୍, ମୋର୍ ହଜବେଣ୍ଡ ଶୋଇଛନ୍ ଇଟା, ବହୁତ ଜର ହଉଛେ ତାହାକୁ। ଟେବୁଲ୍ ଟିକେ ଆନିକି ଥୋଇ ଦେଇଛେଁ। ଏଟା ବହୁତ ବୋଲେ ବହୁତ ଜର ଆନୁଛେ। ରାତି ଛାଡ଼ିଥିଲା ଟିକେ, କାଲି ସନ୍ଧ୍ୟା ବେଲି, ଫେର୍ ରାତନୁ ଫେର୍ ଧରି ଦେଇଛେ ଜର। କେତନେ କେତେ ପୁରା। ସବିତ୍ର ବାପା, ସବିତ୍ର ବାପା, ଓ ସବିତ୍ର ବାପା, ଉଠ। ଦେଖୁନ୍ ଫ୍ରେଣ୍ଡ, ବହୁତ ଜର ହେଇଯାଇଛେ, କେତନେ କେତେ ଜର ହଉଛେ। ଆଜି ତାକର୍ ଯିବାର ଥିଲା ହେଲେ ଗୁଟେ କାମରେ, କିନ୍ତୁ ଜର ଲାଗି ଯେଇ ନି ପାରବାର୍। ଯିମି ବୋଲି ଉଠିଥିଲେ ବି ସକାଲୁ, କିନ୍ତୁ ବହୁତ ଜର ହଉଛେ ବୋଲେ ଉଠି ବି ନି ପାରବାର୍। ଖାଲି ବ୍ରସ୍ ଟିକେ କଲେ, ଲାଟ୍ରିନ୍ ଫାଟ୍ରିନ୍ରୁ ଆସିଲେ, ଆଉ ଏଟା ଫେର୍ ଶୋଇ ଦେଇଛନ୍। ଦେଖୁନ୍, ଜଳଖିଆ ଟିକେ ଏଟା ଖାଇଦଉନ୍ ଟିକେ, ଆଉ ମେଡ଼ିସିନ୍ ଖାଇବେ ତ ଖାଇବେ, ନାଇଁ ହେଲେ ଡକ୍ଟର ନିକେ ଯିମୁ। ତାପରେ ଦେଇ ଦେଇଛେଁ, ଏଇଟା ଗରମ ପାଣି ରଖିଦେଇଛେଁ ତାକର୍ ଲାଗି ଏଇଟା ଥର୍ମସରେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଖାଉଛୁଁ ଆମେ। ମୁଇଁ ଏଇଟା ଗିନାନେ ଟିକେ ବହରେଇଛେଁ, ପ୍ଲେଟ୍ରେ ନି ବହରେଇନ। ପ୍ଲେଟ୍ରେ ବହରାଲେ ହବା ହଉଛେ, ଥଣ୍ଡା ହେଇଯିବା। ତ ଗରମ ଗରମ ଖାଏମା। ତ ଦେଖୁନ୍, ଛୁଆମାନେ ଖାଉଛନ୍। କେନ୍ତା ଲାଗୁଛେ ରେ ପୁଝି?
ଭଲ ଲାଗୁଛେ। ମସ୍ତ।
ବଢ଼ିଆ ଲାଗୁଛେ ବୋଲୁଛନ୍, ଖାଇ ଦେଖ୍ସି। ବଢ଼ିଆ ଲାଗୁଛେ। ମୋର୍ ହଜବେଣ୍ଡର ପେଟ୍ କେନେ ଦେଖବେ। ଆଜି ଉପମା ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡ, ବନେଇ କରି ଖାଉନ୍ ଆଉ ମତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡ ଦେଖୁନ୍, ସେଟା ମୋର୍ ହଜବେଣ୍ଡ ଖାଉଛନ୍, ଏବେ ମେଡ଼ିସିନ୍ ନଉଛନ୍। ଆପଣଙ୍କୁ ମୁଇଁ କହି ବୋଲୁଥିଲି, ମୋର୍ ହଜବେଣ୍ଡ କାଁ ହେଲା ଯେ ଚିନି ଲଗାଟା ବେଶୀ ନାଇଁ ଖାନ୍ ବୋଲିକିରି। ତ ଫ୍ରେଣ୍ଡ, ମୋର୍ ହଜବେଣ୍ଡକେ ସୁଗର ଅଛେ ତାଙ୍କର୍, ସେଥିର୍ଲାଗି ସେ ଚିନି ଲଗାଟା ନାଇଁ ଖାନ୍। ବେଲେ ଭାତ ଖାଏସନ୍, ବେଲେ ରୁଟି ଖାଏସନ୍। ତ ସେ ସବୁ ଉପମା ବି ଯଦି ବନାମି ବୋଲେ ସୁଜିର ନୁନ୍ ଲଗାମି, ଆଉ ସିମିଆ ବି ସେଥିର୍ଲାଗି ମୁଇଁ ନୁନ୍ ଏକା ବନାସି, ସେ ଖାଏସନ୍ ବୋଲିକିରି। ଆର୍ ଛୁଆମାନେ ବି ପସନ୍ଦ କରସନ୍। ଆଉ ଫ୍ରେଣ୍ଡ, ଇନେ ଆମେ ଟମାଟର ସସ୍, ଚିଲି ସସ୍ ବି ଦେଇକରି ଖାଏସୁଁ। ଆଉ ହେନ୍ତା ଚିଲି ସସ୍, ଟମାଟର ଦେଇକରି ବି ଖାଇଲେ ବହୁତ ଭଲ୍ ଲାଗ୍ସି। କିନ୍ତୁ ଆମର୍ ନେ ସେଟା ସରିଯାଇଛେ, ନାଇଁ, ଖତମ୍ ହେଇଯାଇଛେ, ନାଇଁ ଆନବାର୍। ତ ଆମେ ଯେବେ ବଲାଙ୍ଗୀର ଗଲେ ବଲାଙ୍ଗୀରରୁ ଏକା ଆନସୁଁ, ତରଭାରୁ ନେଇ କିଣୁ। ତ ବଲାଙ୍ଗୀରଟା ବହୁତ ଦିନ ହେଲାନ ନେଇ ଯିବାର୍, ମାନେ ଯାଇଥିଲୁ ସେ ମୋର୍ ଭାଞ୍ଜିର ବର୍ଥଡେରେ, ଆଉ ସେଟା ହରବରେ ଭାଗି ଆସ୍ନୁ ବୋଲେ କିଣାକୁଣି ନେଇ କରି। ଏଇଟା ଯଦି ମୁଇଁ ଭାଇଜିଟାକେ ଯଦି ଯିମି ବୋଲେ ଫେର୍ ସବୁ କିଣି କୁଣା ଆନମୁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଖାଉଛନ୍ ମୋର୍ ହଜବେଣ୍ଡ। କେନ୍ତା ଲାଗୁଛେ? ଭଲ୍ ଲାଗୁଛେ? ନୁନ୍ ଠିକ୍ ଲାଗିଛେ? ହଁ, ନୁନ୍ ସବୁ ଠିକ୍ ଲାଗିଛେ, ଭଲ୍ ଲାଗୁଛେ ବୋଲୁଛନ୍, ପାଟିକେ ତାଙ୍କର ଭଲ୍ ଲାଗ୍ବା ବୋଲିକିରି। ତ ଫ୍ରେଣ୍ଡ, ମୋର୍ ସିମିଆର ଉପମା ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମତେ କମେଣ୍ଟ କରି କରି କହିବେ। ଆଉ ଏନ୍ତା କରି ବନେଇ କରି ଆପଣମାନେ ଯଦି ଖାଇଛନ୍ ବେଲେ ଖାଇବେ, ଆଉ ଯଦି ନେଇ ବି ଯଦି ବନାବାର ବେଲେ ଏନ୍ତା କରି ବନେଇ କରି ଥରେ ଖାଉନ୍, ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏନ୍ତା କରି ଇଟା ମୁଇଁ ୟୁଟ୍ୟୁବ୍ରେ ଏକା ଦେଖିକରି ଜାନିଛେଁ, ମୁଇଁ ମୋର୍ ମନୁ ନାଇଁ କରି ଫ୍ରେଣ୍ଡ। ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ସେନୁ ଦେଖିକରି ମୁଇଁ ଏଇ ରେସିପିଟା କରିଛେଁ। ଆଉ ବନାଲି, ଖାଇଲି, ଭଲ୍ ଲାଗଲା ବେଲେ ଆମେ ବନେଇକରି ଖାଇସୁଁ। ତ ଆପଣମାନେ ବି ଯଦି କେବେ ନେଇ ବନାବାର ତ ବନେଇକରି ଖାଇବେ, ଆଉ କେନ୍ତା ଲାଗଲା ମତେ କମେଣ୍ଟ କରିକି କହିବେ। ତ ଆଜି ଭିଡ଼ିଓ ଏଇଠି ରଖୁଛେ। ତ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା ଆପଣଙ୍କର ସାଙ୍ଗେ। ସେତେବେଲେ ତକ୍ ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ତରଭା, ଜୟ ବଲାଙ୍ଗୀର। Bye friend.